ମାଟିରେ ହେଲେ ବି ମୋ ଜେଜେମା ସବୁଠୁ ସୁନ୍ଦର, ନୋ ଡାଉଟ୍। ଏବେ ପୁରା ବାଣ ଫୁଟିଲା କରୁଛି। ତୁ ଏଠି ବାଦାମ ଆଣି ସାରିଲୁଣି ଯାଇକି? ଭଗବାନ, ତୁ ବାଦାମ ଚୋରଟା ବୋଧେ। ତୋତେ କିଏ କହିଲା? ବଢ଼ିଆ ଲାଗେ।
ତମେ ସବୁ ଶୋଇଥିବ ସେତେବେଳେ।
ସୋ ଏବେ ବର୍ତ୍ତମାନ ଇତି ରେଡ଼ି ହେଇଛି ଯିବା ପାଇଁ ଗାଁକୁ। ଭାଇ ସହିତ ଯିବୁ ଚାଲିକି? ହଁ, ବାଏ, ଟାଟା। କେଉଁ ଗାଁକୁ ଯିବୁ? କେଉଁ ଗାଁକୁ ଯିବୁ? କେଉଁ ଗାଁକୁ ଯିବୁ? ଆମ ଗାଁକୁ? ଆମ ଗାଁକୁ ଯିବୁ? ଆମ ଗାଁ କେଉଁଠୁ କହିଲୁ? ହଁ, ଟାଟା, ବାଏ, ମୁଁ ଯାଉଛି, bye. Hey guys, welcome back my channel. Hope ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ବି ସକାଳୁ ବାହାରିଛୁ ଆମେ ଗାଁକୁ। ମୋ ସହିତ ଅଛି ମୋ ବୋଉ ଆଣ୍ଡ ଇତୁ। ଇତୁ, ଗାଁକୁ ଯିବୁ? ସେ ଯିବ ବୋଲି ଆଗରେ ଅଲରେଡ଼ି ବସିଯାଇଛି। ତାପରେ ଏବେ ଯିବା ଆମ ଗାଁକୁ।
ଏ ଯୋଉ ଗୋଟେ ନୂଆ ରାସ୍ତା ଗୋଟେ ହେଇଛି, ସେଇ ପୋଲଟା ବଢ଼ିଆ ଲାଗେ। ଏବେ ବର୍ତ୍ତମାନ ଆମେ ଦେଇକି ଯିବାର ଅଛି ଜଗତପୁର। ନା, ଏଇଟା ଖୋଲା ହେଇଛି। ଆମେ ସେଦିନ ଯୋଉ ରେଜର୍ଟ ଯୋଉ ଅଛି, ରେଜର୍ଟ ଦେଉଥିଲା, ରେଜର୍ଟ ଏପଟେ ଦେଇକି, ସେପଟେ ଦେଇକି ଯିବାର ଅଛି। ହଁ, କୋଉଟା? ଗୋଡ଼ ଘଷିଦେବା ଟିକେ, ଚାଲ। ମାଲିକାରେ ତୁ ସେପଟେ ମୁଣ୍ଡ ଥୋ। ଓହୋ, ମାଲିକାଣୀ, ମାଲିକାଣୀର ଗୋଡ଼ ଘଷିଦେବ। ଓ ବୋପା, ଓ ବାପା, ମାଲିକାଣୀ, ଆମ ଘରର ମାଲିକାଣୀ ବା। ମାଲିକାଣୀ ଗୋଡ଼ ବିନ୍ଧି ଯାଇଛି ହେଲା। ମାଲିକାଣୀର ଗୋଡ଼ ଘଷା ହଉଛି। ଓହୋ, ଆଉ ଘଷା ହବନି? ହଉ।
ହାରିଗଲେ ନା ଆମେ। ତ ବର୍ତ୍ତମାନ ଆମେ ଛତିଆ ପାଖରେ ଅଛୁ। ତ ଛତିଆ କାକରା ଖାଇବା ପାଇଁ ବାହାରିଥିଲି, କିନ୍ତୁ କ'ଣ କରିବା, ଛତିଆ କାକରାରେ ଅଲରେଡ଼ି କାକରା ଦୋକାନ ସବୁ ବନ୍ଦ ହେଇଯାଇଛି। ଏବେ ସବୁ ନୂଆ ଦୋକାନ ହେଉଛି, ସବୁ ବନ୍ଦ ହେଇଯାଇଛି। କେବେ ଖୋଲିବ କେଜାଣି। ବଟ୍ ଛତିଆ କାକରା ମୋତେ ବହୁତ ଭଲ ଲାଗେ। ସେ ତାର କୋଲ୍ଡ ଡ୍ରିଙ୍କସ୍ ପିଉଛି ଆଉ ସେପଟେ ତାର ଖାଇବାରେ ବ୍ୟସ୍ତ ଅଛି। ତ ସେପଟେ ତ ଛତିଆରେ କେବଳ ଏଇ ଗୋଟିଏ ଦୋକାନ ଅଛି ଏଇଠି। ସୋ ଏବେ ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଘରେ। ଏ ଗାଁ ହେଉଛି ଗର୍ଜି ଛକ। ଗର୍ଜି ଛକ ପରେ କୋଉଠିକି ଯିବା ଆମେ ଏବେ? ବାଲିକୁଦା ଯିବା। ଗୋଟେ ମାମୁଁ, ଜେଜେମା, ଜେଜେବାପା ଘର। ଏଇ ଛକ ତ ଏପଟେ ଦେଇକି ରାସ୍ତା ଅଛି ବା ପାହାଡ଼।
ଯାଉଛି।
ଓ।
ନଈ।
ଏଇ ନଦୀ ଦେଇକି ଯିବାକୁ ପଡ଼ିବ ନା?
ନଈ ଯେତେବେଳେ ସେତେବେଳେ ଆମେ ଡଙ୍ଗାରେ ଯାଉଛୁ।
ଏଇପଟେ ଡଙ୍ଗାରେ ଯାଉଥିଲ?
ହଁ, ଏଇଠି ଡଙ୍ଗା ବହୁତ।
ଓ, ଏଇ ଯୋଉ ନଦୀ ପାଣି ଅଛି ନା, ଯୋଉ ପାଣି, ଏଇ ଯୋଉ ପାଣି ହେଉଛି ଆମ ଗାଁଟା ସେପଟେ।
ହଁ।
ମୋର ମନ ଅଛି ଛୋଟବେଳେ ଏପଟେ ବଢ଼ିଆ ଲାଗୁଛି ନ୍ୟାଚୁରାଲ, ବାପରେ, ବଢ଼ିଆ ଦେଖାଯାଉଛି ନା?
ଡଙ୍ଗା।
ବଢ଼ିଆ ଦେଖାଯାଉଛି ପାଣି।
ଏଇଠି ଡଙ୍ଗାରେ ପାର ହବ ଏଇଠି।
ଓହୋ, ଆଚ୍ଛା।
ଏଇଟା ହଉଛି
ଓହୋ, ଏଇଟା କୁହନ୍ତି ଅଢ଼େଇ କଣା। ଅଢ଼େଇ କଣା।
ଏଇଟା ଅଢ଼େଇ କଣା।
ଲାଗିଛି ସେଇଠି, ହେଇ ସେଇଠି ବାଦାମ ଲାଗିଛି ବା। ବାଦାମ ଲାଗିଲେ ମୁଁ ଜାଣିପାରିବିନି। ହେ ଦେଖ, ଏଇଟା ବି ବାଦାମ ଲାଗିଛି। କଞ୍ଚା ବାଦାମଟା ବଢ଼ିଆ ଲାଗେ ମୋତେ ତୋଳି। ହଁ, ଏବେ ମୋ ଜେଜେ ଘରେ ବାଦାମ ଲାଗିଛି, ବାଦାମ ବି ନେଇକି ଆସିବି। ଦେଖନ୍ତୁ, ସବୁ ଲଗେଇଛନ୍ତି ଏମାନେ ବି। ସୋ ଏବେ ବର୍ତ୍ତମାନ ଆମେ ଗାଁକୁ ଗଲୁନୁ, ଗାଁରୁ ଗାଁକୁ ଯିବୁ ଆମେ ଇଭିନିଂ ସମୟରେ। ତ ଏବେ ବର୍ତ୍ତମାନ ମୋ ଜେଜେମାର ଭାଇ ଘରକୁ, ମାନେ ମୋ ଜେଜେବାପା ଘରକୁ ଯାଉଛୁ। ତ ଛୋଟବେଳେ ମୁଁ ସେ ଗାଁକୁ ଯାଇଥିଲି, ସବୁ ଛୋଟ ଛୋଟ ଛୁଆ ଥିଲି ଆଣ୍ଡ ମୁଁ ଛୋଟ ବି ଥିଲି। ତ ଏବେ ବହୁତ ବର୍ଷ ପରେ ସେଇଠିକି ଯିବାର ଅଛି। ତ ମୋ ଜେଜେମାର ବାପ ଘରକୁ, ତ ସେଇଠି ଟିକେ ବୁଲାବୁଲି କରି ଜେଜେକୁ ଟିକେ ଦେଖା କରିବୁ। ପୁଣି ଯିବୁ ମୋ ପିଇସି ଘରକୁ, ମାନେ ମୋ ବାପାର ଭଉଣୀ ଘରକୁ। ତାପରେ ଆସିବା ଆମ ଘରକୁ, ମାନେ ଆମ ଘର। ତ ଆମର ଆପଣ ନେକ୍ସଟ ବ୍ଲଗ୍ରେ ଦେଖିଦେବେ ବହୁତ ବର୍ଷ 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 ତଳର ଭିଡ଼ିଓ। ତ ସେଇଠି ତ ନିରାକାର ଠାକୁରଙ୍କର ପୂଜା ହେଇଥାଏ, ଯେଉଁଟାକି କୃଷ୍ଣ ଠାକୁରଙ୍କର ପୂଜା ହେଇଥାଏ। ପ୍ରତ୍ୟେକ ବର୍ଷ ସେଇଠି ହୋମ ହେଇଥାଏ, ଯଜ୍ଞ ହେଇଥାଏ। ତ ସେଇଥିପାଇଁ ତ ମୋ ବଡ଼ ବୋଉ ମୋତେ ସେ ଅଲରେଡ଼ି କହିଥିଲା, ନ ଆସିବୁ ତୋ ସହିତ କଥା ହେବିନି। ତ ସେଇଥିପାଇଁ ମୁଁ ଗାଁକୁ ବେଶୀ ଆସେନି, ତା କଥା ରଖିବା ପାଇଁ ମୁଁ ଗାଁକୁ ଆସିଛି। ତ ଏବେ ଆମ ସେଇ ସବୁ କାମ ସରିଲା ପରେ ମୁଁ ଗାଁକୁ ଯିବି, ଆପଣମାନଙ୍କୁ ଦେଖେଇବି। ମେଳା ବି ମଧ୍ୟ ସେଠି ପଡ଼େ। ତ ଆପଣମାନେ ବ୍ଲଗ୍ରେ ଥାଆନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ସେଇଥିପାଇଁ ଏ ପିଲା ଆସିକି ଶୋଇପଡ଼ିଛି। ତ ସେ ବୋଉ ଘରେ ଯାଇଛନ୍ତି ଏବେ ଫଳ ଆଣିବା ପାଇଁ, ଫଳ କିଣା ପୁରା ଶୋଇପଡ଼ିଛି। କେମିତି ଗାଧଉଛନ୍ତି ନା ସମସ୍ତେ ମିଶିକି? ମୋତେ ବହୁତ ମନେ ପଡ଼ିଯାଏ ଛୋଟବେଳ। ୱାଓ, କେତେ ବଢ଼ିଆ ଲାଗୁଛି ଦେଖିଲି, ନଦୀରେ ଗାଧଉଛନ୍ତି ସମସ୍ତେ ନା। ମୋତେ ଇଚ୍ଛା, ଆମ ଘର ପାଖରେ ବି ସେମିତି ପଡ଼ା ଅଛି ବା ଗାଧୋଇବା ପାଇଁ। ବଢ଼ିଆ ଗାଧଉଛନ୍ତି ସମସ୍ତେ ମିଶିକି। ପାଖରେ ପୁଣି ବାଲି କମ୍ ଅଛି, ପାଣିରେ ଗାଧୋଇବା ପାଇଁ।
ସେପଟ ପଟ ଯିବା ଆସିବା କରୁଛୁ।
ମାନେ ଆମେ ପହଞ୍ଚିଗଲୁ ମୋ ଜେଜେମା ବାପା ଘର। ଏଇଟା ମନ୍ଦିରଟା। ଆଚ୍ଛା, ରାସ୍ତା ବି ଜଣା ପଡ଼ୁନି, ପୁରା ଚେଞ୍ଜ ହେଇଯାଇଛି। ଏଇ ଚାଲ, ଆମେ ଯିବା ତୋ ଅଜା ଘରକୁ, ଜେଜେବାପା ଘରକୁ ଯିବା। ହଁ, ତୁ କ'ଣ ଆଗତୁରା ପଳେଇ ଗଲୁଣୁ? ଜେଜେମା ଠିଆ ହେଇଛି, ଦେଖିଲୁ? ଜେଜେମାକୁ ଟାଟା କରିଦେ। ତ ଏବେ ବର୍ତ୍ତମାନ ଆମେ ଆସିଯାଇଛୁ ଆମେ ଜେଜେବାପାଙ୍କ ଘରକୁ ବୁଲିବା ପାଇଁ ନା।
ଚାଲ, ଆମେ ତ ଏବେ ଜେଜେବାପା ଜେଜେମାକୁ ଦେଖିବା। ଏଇଠି ଗାଈ ଅଛି ତାଙ୍କର ନା ବାଛୁରୀ। ହଁ, ମନ ଅଛି। କିଏ କହିଲା ଆଜି ସ୍କୁଲ ତ ଖାଇଥିଲୁ, ଏବେ ତୁ ଖାଇବୁ। ସୋ ଏବେ ବର୍ତ୍ତମାନ ଆସିଛି ମୁଁ ଜେଜେମାଙ୍କର ଛାତରେ ବାଦାମ ଶୁଖା ହେଇଛି ଅଲରେଡ଼ି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ବାଦାମ ଅଛି। ତ ଇଏ ହେଉଛି ଗାଁ, ଗାଁ ଭିତରେ ଏକ ବାଦାମ ଗୁଡ଼ା ଶୁଖିଛି। ତ ଇଏ ହେଉଛି ବାଦାମ। ତ ବାଦାମ ଗୁଡ଼ା ଦେଖୁଛନ୍ତି ଆପଣମାନେ, ଏ ବାଦାମ ଗୁଡ଼ା ବିରି ବି ଏପଟେ ଅଛି। ସବୁ ମୋ ଜେଜେବାପାର ଜେଜେମାଙ୍କର। ଆଉ ଏଇ ଗୋବର, ଏ ଆକ୍ଚୁଆଲି ଏଇ ଘଷି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଘଷି ଆକ୍ଚୁଆଲି ଜଳାଯାଏ ଆଉ ଏଇଟା ବି ସବୁ ଜଳାଯାଏ। ତ ଇଏ ହେଉଛି ଗାଁ। ଲେମ୍ବୁ ବି ସେଇଠି ହେଇଥିଲା, ଲେମ୍ବୁ ତୋଳିକି ମୋ ଜେଜେମା ଆଣିକି ଦେଇଥିଲା ଏବେ ଜଷ୍ଟ। ମାନେ ଧାନ ଗୁଡ଼ା ବଢ଼ିଆ ହେଇଛି। ମକା ଇଏ ପଛେ ଜାଣିଲ? ହଁ, ତମେ ପୁରା ଭୁଲିଗଲ।
କଟକ ବଳି ପା ଆଇଛି, ଫୋନ କରୁଛି। ଜଗା ବଳି, ତା ବୋଉ, ତା ଭଉଣୀ, ପୁଅ, ଝିଅ ସବୁ ଆଇଛନ୍ତି ସେ।
ସୋ ଏବେ ବର୍ତ୍ତମାନ ଚାଲିଲୁ, ଜେଜେବାପାର ବୁଲାବୁଲି ସରିଲା, ତ ଚାଲିଲୁ ଆମ ଘରକୁ। ତ ଚାଲନ୍ତୁ ଆମ ଘରକୁ। ଆମ ଘରକୁ ଯିବୁନି ବୁଲିବା ପାଇଁ? ହଁ, ଆମ ଜେଜେବାପା ବୁଲାବୁଲି ସରିଲା, ତ ଆମ ଘରକୁ ଯିବ। ଚାଲ ଚାଲ। ଏ ବାଦାମ ଚୋରଣୀ କ'ଣ କରୁଛି? ତୁ ଏଠି ବାଦାମ ଆଣି ସାରିଲୁଣି ଯାଇକି? ଭଗବାନ, ତୁ ବାଦାମ ଚୋରଣୀଟା ବୋଧେ। ତୋତେ କିଏ କହିଲା? ଜେଜେମା ପାଟି କରିବ, ଜେଜେମା ପାଟି କରିବ। ବାଦାମ ଗୁଡ଼ା ସେଠି ପଡ଼ିଛି ଏତେ ଗୁଡ଼ା, ତୁ ନେଇ ପଳେଇ ଆସିଲୁ। ତ ଜେଜେମା ଆଣିଛି ତାଙ୍କ ବାଡ଼ିରୁ ତରଭୁଜ ତୋଳିକି। ଇଏ କ'ଣ ଆଚାର? ଇଏ ଆଚାର ଇଏ କିଏ ତମେ ବନେଇଛ?
କଣ କରୁଛି? ଲେମ୍ବୁ, ଲେମ୍ବୁ।
ଲେମ୍ବୁ ଆଚାର ଗଛ।
ଏ ଲେମ୍ବୁ।
ହୁଁ, ବଢ଼ିଆ ଲାଗୁଛି। ତୁ ଖାଇବୁ? ବ୍ୟାଗରେ ବ୍ୟାଗ ବାଦାମ ନେବାକୁ ପଡ଼ିବ।
ମା ଦେଇଛି, ମା ଦେଇଛି। କହିଲା ବେଳକୁ ତା ପୁଅ ଟିକେ ହଉ ମୋ ବୋଉକୁ କହିବ।
ତା ଡ୍ରେସ୍ ଘରେ ଗଦା।
ଗଦା ହେଲା କଣ ହେଇଗଲା?
ଏ ଦେଖ, ମୋ ଜେଜେ ଆଣିଛି ତୋ ପାଇଁ ଡ୍ରେସ୍। ନୂଆ ଡ୍ରେସ୍ ପିନ୍ଧିବ ଆଉ। ଇସ୍, ନୂଆ ଡ୍ରେସ୍ ହେଇଗଲା ଆଉ। ତୋତେ କିଏ ଦେଇଛନ୍ତି ନୂଆ ଡ୍ରେସ୍?
ମା।
ଇତୁ, କିଏ ଦେଇଛନ୍ତି ଡ୍ରେସ୍?
ତୋ ମା ମୋର ଫଟୋ ଉଠେଇକି ନେ।
ମାଟିରେ ହେଲେ ବି ମୋ ଜେଜେମା ସବୁଠୁ ସୁନ୍ଦର।
ଆଉ
ନୋ ଡାଉଟ୍। ତ ଫଟୋରେ ଗୋରା ଆସିଯିବ, ଦେଖିଲ?
ହଉ ଥାଉ।
ଘରଟା ଯିବ। ଚାଲିଲୁ ଏବେ ଆମ ଘରକୁ।
ଆରେ ମୋର ସେଇପଟେ ଚପଲ ମୋ ଝିଅ କହିବ।
ସେପଟେ ଛାଡ଼ି ଦେଇକି ପଳେଇ। ମୁଁ ସେଇଥିରେ ନେଇଯାଇଛି, ମୁଁ ଜେଜେବାବାଠୁ ନେଇ ସେଇଥିରେ କଲ୍ କରିଦେବି ଆଉ ହେଲା। ଏ ଆଇ, ଏ ଜେଜେମା, ମନେ ରଖିବ ତ?
ହଁ, ମନେ ମୁଁ ରଖିବି।
ତମେ ଆମ ଘରକୁ ଯିବ ନା ନାହିଁ?
ତୁ ଆସିଲେ ମୁଁ ଯିବି।
ଆଚ୍ଛା, ମୁଁ ଠିକ ଅଛି।
ଯୋଉ ଆସିବୁ ହନୁମାନ
ଅଷ୍ଟମୀରେ। ସୋ ଏବେ ବର୍ତ୍ତମାନ ଆମେ ଆମର ବାହାରି ଗଲୁ ଜେଜେବାପାଙ୍କ ଘରୁ ବୁଲାବୁଲି କରିକି। ତ ଏବେ ଫାଇନାଲି ଏବେ ଯାଉଛୁ ଆମେ ଆମ ଘରକୁ, ମାନେ ମୋ ଘରକୁ, ମୋ ବାପାର ଘର, ମୋ ଘର।
ଦାଦା।
ତ ସେଇଠି ଆମର ପୂଜା ଚାଲିଥିବ, ତ ପୂଜା ପୂଜି ଟିକେ ବୁଲାବୁଲି କରିବୁ, ତାପରେ ବାହାରିବୁ ଆମେ ଘରକୁ। ତ ଏଇଠି ଆକ୍ଚୁଆଲି ବାଦାମ ଗୁଡ଼ା ବହୁତ ଥିଲା, ଆକ୍ଚୁଆଲି କଞ୍ଚା ବାଦାମ ଗୁଡ଼ା ନା।
ପ୍ରବଳ ଖାଇଛି କଞ୍ଚା।
ଏଇ ଆମେ ବର୍ତ୍ତମାନ ଆମ ଘରେ ପହଞ୍ଚିଗଲୁ, ମାନେ ଆମ ଗାଁରେ। ତ ଚାଲନ୍ତୁ ଗାଇସ୍, ଚାଲନ୍ତୁ। ତ ଆମେ ବାହାରି ଯାଇଛୁ ମୋ ପିଇସି ଘରକୁ ଯିବା ପାଇଁ। ସୋ ଇଏ ହେଉଛି ସୁବୁ, ମାନେ ମୋ ପୁତୁରା। ସବୁ ମାନେ ସେ ଆକ୍ଚୁଆଲି ମୋ ପାଇଁ ୱେଟ୍ କରିଥିଲା, କେତେବେଳେ ଆସି ଲୁଚିକି ଥିଲା ମୋତେ ଦେଖିକି ପୁରା ଖୁସି କହୁଛି ମୁଁ ତମକୁ ସରପ୍ରାଇଜ୍ ଦେବା ପାଇଁ। ତ ଆମେ ଏବେ ବର୍ତ୍ତମାନ ଯାଉଛୁ, ଏପଟେ ଯିବା ଭଳି ଅଛି ରାସ୍ତା। ହଁ, ପୂଜା ହେଇନି ବୋଧେ ଏପର୍ଯ୍ୟନ୍ତ। ତ ଏବେ ଚାଲିଛି ଏବେ ବର୍ତ୍ତମାନ ଖାଇବା ପାଇଁ। ସି ଗାଇସ୍, ଏଠି ମେଳା ହବ, ପୂଜା ହବ ବୋଧେ ନା ଏଠି। ତ ଏଇଠି ଆମ ଇଭିନିଂ ସମୟରେ ଏଇଠିକି ଆସିବାକୁ ପଡ଼ିବ। ତ ଇଭିନିଂ ସମୟରେ ଏଇଠି ଆସିବା। ତ ଏଇଟା ଯେଉଁ ଆପଣମାନେ ଦେଖିଲେ, ତ ଏଇଠି ଆମର ନିରାକାର ପୂଜା ହୁଏ ତ ପ୍ରଭୁଙ୍କର, ତ ପ୍ରତ୍ୟେକ ବର୍ଷ ହୁଏ। ତ ଆଜି ଇଭିନିଂରେ ହେବ, ମୁଁ ଆପଣମାନଙ୍କୁ ଇଭିନିଂରେ ଦେଖେଇବି। ତ ବହୁତ ବହୁତ ବଢ଼ିଆ ହୁଏ ଆଣ୍ଡ ଠାକୁରଙ୍କ ଭଜନ ବି ହେବ, ଭଜନ ବି ହେବ ବୋଧେ, ଭଜନ ହେବ।
ବଢ଼ିଆ ମଜା ଆସିବ।
ତ ଆପଣମାନେ ବ୍ଲଗ୍ରେ ଥାନ୍ତୁ, please do subscribe my channel. ତ ଏବେ ଚାଲ, ବର୍ତ୍ତମାନ ଆମେ ପିଇସିକି ନେଇକି ଆସିବା। ଇଏ ହେଉଛି ମୋର ସବୁ, ଇଏ ମୋର ଆକ୍ଚୁଆଲି ମୋ ଫେଭରେଟ୍ ପୁତୁରା ଇଏ।
ନା, ରାଇଟ୍? ଆମ ଶୁଭ କେମିତି କହିବ ହେଲା, ଓଡ଼ିଆ ସେ ଠିକ୍ସେ କହିପାରିବନି। ଆମ ଗୁଗୁ, ଆମ ଶୁଭ, ମାନେ ଶୁଭ, ଏଇ ଆ ଏଠିକା ବ। ତ ସିଏ କେମିତି ଓଡ଼ିଆରେ କଥା ହବ ତାର ଲାଗିଲାନି।
ଆଉଥରେ, ଆଉଥରେ।
ନାଇଁ, କହ କହ, ହଁ, ଷ୍ଟାର୍ଟ କରୁଛେ, କହ କହ।
ସେଇଠି ହେଇଗଲା।
ସେ କହିଲା ଯେତେବେଳେ ଆମେ ଶୋଇଥିବୁ, ଆମେ ଶୀତ ଦିନ, ତାପରେ ତା ଲାଙ୍ଗୁଏଜ ଗୁଡ଼ା ବଢ଼ିଆ ବଢ଼ିଆ ଲାଗେ।
ତମେ ସବୁ ଶୋଇଥିବ ସେତେବେଳେ।
ତ ବର୍ତ୍ତମାନ ଅଷ୍ଟପ୍ରହରୀ ହେଉଛି ଗାଇସ୍। ଆପଣ ଯେଉଁ ପଛ ଦେଖୁଛନ୍ତି, ତ ଏଇଟା ହେଉଛି ଅଷ୍ଟପ୍ରହରୀ ଠାକୁରଙ୍କର ହେଉଛି। ଆମେ କହୁଥିଲୁ ବହୁତ ଭଲ ଲାଗୁ ଠାକୁରଙ୍କର ନା। କେତେ ଛୁଆ ସବୁ ମିଶିକି ଯାଉଛନ୍ତି ତାଙ୍କର ପୂଜା। ଗାଁରେ ଆକ୍ଚୁଆଲି ମୋତେ ବହୁତ ଏଇଥିପାଇଁ ଭଲ ଲାଗେ, ପ୍ରତ୍ୟେକ ବର୍ଷ ଥରେ ହୁଏ ତାଙ୍କର ଫେଷ୍ଟିଭାଲ୍ ହୁଏ, ଯାହାକି ବହୁତ ବହୁତ ବଢ଼ିଆ ଲାଗିଥାଏ ଆକ୍ଚୁଆଲି ଗାଇସ୍।
First time.
ହଁ, ଏବେ ବର୍ତ୍ତମାନ ଇଭିନିଂ ଆସିଗଲାଣି। ବାହା ହେଲା ପରେ ତିନି ଦି ଭାଇ ଭଉଣୀ ପୁରା ଭୁଲିଗଲା ଆମକୁ ନା, ପୁରା ଭୁଲିଗଲା। ବର୍ତ୍ତମାନ ପିଇସିକି ନେଇକି ଚାଲିଲୁ ଘରକୁ। ତାପରେ ଆମର ପୂଜା ହବ। ପୂଜା ହେଲେ ଟିକେ ଠାକୁରଙ୍କ ଦର୍ଶନ କରିବୁ, ତାପରେ ପେଟ ପୂଜା ବି ହବ। ଗୁଲଗୁଲା ଖାଇବୁ ନା? ଗୁଲଗୁଲା ଖାଇବୁ? ଏଇଟା କ'ଣ ଗୁଲଗୁଲା? ଆଉ କ'ଣ ଖାଇବୁ? ବରା, ସିଙ୍ଗଡ଼ା ଖାଇସାରିଲା ପରେ ଖାଇବୁ। ତ ଆମେ ଟିକେ ଜଳଖିଆ ଖାଇଦେଲୁ ଏଇ ଗାଁରେ। ଏ ଗାଁ ନାଁ କ'ଣ ପିଇସି? ଜେମାଦେଇ। ଜେମାଦେଇପୁରରୁ ଆମେ କିଛି ଖାଇଲୁ, ପଟୁଣିଆରେ ଖାଇଲୁ ଜଳଖିଆ। ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି, ଅନେଷ୍ଟ କହିବି ନା କ'ଣ। ତ ଏବେ ଚାଲିଲୁ ଏବେ ଘରକୁ। ତ ଏବେ ବର୍ତ୍ତମାନ ପିଇସିକି ନେଇକି ଆସିଲୁ, ତ ଚାଲିଲୁ ଏବେ ଗାଁକୁ। ଏଇ ହେଉଛି ଆମ ଗାଁ, ଆମ ଘର। ନ ପଡ଼ିକି ହଁ, କ'ଣ ପାଇଁ? ହାଏ, ଆଉ ୟାକୁ ତ ସବୁ ଜାଣିଛନ୍ତି ସମସ୍ତେ। ଗଣୁ କୁଆଡ଼େ ହେଲା? ଗଣୁ, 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 ଇଏ ଯୋଉ ଗଣୁ। ଏଇ ତମ ଦିଅର ବା, ତମ ଦିଅର କ'ଣ ଝଡ଼ି ହେଇଛି ପଚାରିଲ। ଗୋଟିଏ ଥିଲା, କ'ଣ କହିଲା କେଜାଣି। ଏ ତମ ଦିଅର ଅଛି, ଦିଅରକୁ ମାଗ। ସେଇଟା କିଏ ନେଇଗଲା ଆଇଡି? ତମ ଦିଅର, ଏ ତମ ଦିଅରକୁ ମାଗୁନ। ତମ କୁନି ଏଇଟା ଗୁଲଗୁଲିଆ ନଥିଲା? ଏଇ ତମେ ଶୁଣ ମ, ଇଏ ଗୁଲଗୁଲିଆଟା ଗୋରା ନଥିଲା? କେମିତି ଝଡ଼ି ହେଇଥିଲା, କେମିତି ମୁହଁ ଦେଖାଯାଉଛି। ସୋ ଗାଇସ୍, ଏବେ ବର୍ତ୍ତମାନ ପଳେଇ ଆସିଛି ଗାଁ ମନ୍ଦିର ଦର୍ଶନ କରିବାର ଅଛି ଆମର। ତ ଚାଲ, ଆମକୁ କ'ଣ କ'ଣ ଦେଖାଯାଉନି, ଶୁଭୁନି। ସୋ ଏବେ ବର୍ତ୍ତମାନ ଆମେ ଆସିଛୁ ଆମ ନିରାକାର ଠାକୁରଙ୍କୁ ଦେଖିବା ପାଇଁ, ପୂଜା କରିବା ପାଇଁ। ତ ଇଭିନିଂ ସମୟରେ ତ କ'ଣ କ'ଣ କେମିତି ମେଳା ପଡ଼ୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଗାଇସ୍ ନା। ତ ଆକ୍ଚୁଆଲି ମୋ ଘରକୁ ଆସିଲା ସମୟରେ ଶୁଭୁ ଆକ୍ଚୁଆଲି ମୋତେ କହିଲା, "ଦାଦା, ତମେ ଟେନସନ୍ ନିଅନି, ଆଜି ମୁଁ ତମକୁ ଖର୍ଚ୍ଚ କରିବି।" ମୁଁ କହିଲି, "କ'ଣ ସତରେ?" କହିଲା, ମୁଁ କହିଲି, "ହଁ।" କହିଲା, "ହଁ, ତମକୁ ଆଜି ଯାହା କହିବ କିଣିବା ପାଇଁ ମୁଁ ଖାଇବି।" ଦେଖିବା ଶୁଭୁ ଆଜି କ'ଣ କିଣି ଦେଉଛି। ଶୁଭୁ ଆମର ବଡ଼ ହେଇଗଲାଣି। ଭେରି ଗୁଡ୍। ତ ବର୍ତ୍ତମାନ ଶୁଭୁ ଏବେ ବସିବ ଜମ୍ପିଂରେ। ଏଇ ଜମ୍ପିଂରେ ବସିବୁ, ଚାଲ। ଏଇ ଟ୍ରେନରେ ବସିବୁ? ଟ୍ରେନରେ ବସି କୁଆଡ଼େ ଯିବୁ?
ନାଇଁ, ସେ ଟ୍ରେନ୍ ନୁହେଁ।
ଆଉ ସେଇଥିରେ, ଏଇଥିରେ ବସିବୁ, ଭାଙ୍ଗି ଯିବ।
ତମ ରିସ୍କ ଅଛି।
ସୋ ଗାଇସ୍, ଇଏ ହେଉଛି ଆମ ଗାଁ ମେଳା। ବୁଲାବୁଲି ସରିଗଲା ବି, ତ କିଣାକିଣି କରିବାର ଅଛି, ଚାଲନ୍ତୁ।
ନା।
ସବୁ ଆଇଛି କେତେ ଜିନିଷ କିଣିବା ପାଇଁ। ସବୁ କ'ଣ କିଣିବୁ?
ମୁଁ ତମ ପାଇଁ ଗୋଟେ
ପାନିଆ ନେଉନୁ, ମୁଣ୍ଡ କୁଣ୍ଡେଇବୁ, ସ୍କୁଲରେ ଯିବୁ। ନେଇଯା, ନେଇଯା, ନବୁନୁ? ଆଉ ଆଗକୁ ପଚାରିବନି ଦି ଭାଇ ଭଉଣୀ? ତମେ ଦି ଭାଇ ଭଉଣୀ ପଚାରିବନି ମୋତେ? ମୋ ନାଁ ତ ଜାଣିଛୁ ନା, ଭୁଲିଗଲୁଣୁ?
ମନ ଅଛି।
ମନ ଅଛି ଏବେ, କିନ୍ତୁ ନାଁ ଜାଣିନୁ। ଓ ୱାଓ, ଓ। ବର୍ତ୍ତମାନ ତାଙ୍କ ବୁଲିବାକୁ ଆସିଛି, ତ ଆପଣମାନଙ୍କୁ ଦେଖେଇବି। ସନରୁଫ୍ ଇଭିନିଂରେ ବଢ଼ିଆ ଆସେ। ଇଭିନିଂ ସମୟ ହେଲା ପରେ ସନରୁଫ୍ଟା ବଢ଼ିଆ ଆସେ। ତ ବର୍ତ୍ତମାନ ଆମ ଝିଅ ଅଲରେଡ଼ି ସେ ଟ୍ରାଏ କରିସାରିଲାଣି। କହିଲା, "ଦାଦା, ଆମର କ୍ୟାପଚର୍ କର।" ମୁଁ କହିଲି, ସେଇଥିପାଇଁ କ୍ୟାପଚର୍ କରିବା ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇ ବାପରେ! ବାବା!
ଇଏ ଆଉ ଗୋଟେ ଖୋଲିଗଲା।
ଇଏ ପୁରା
ଠିଆ ବି ହେଇପାରିବ।
ସାଉଣ୍ଡିଂ ଭଲ ହଉଛି।
ପୁରା ମୋଦିଜୀ ଭଳିଆ ଲାଗିବ।
ମୋଦିଜୀ ଭଳିଆ।
Hello guys.
Guys ପରେ କ'ଣ କହିବୁ? ସୋ ଏବେ ବର୍ତ୍ତମାନ ଆମେ ଯିବା ପ୍ରସାଦ ଖାଇବା ପାଇଁ। ପ୍ରସାଦ ଆରମ୍ଭ ହେଇଗଲାଣି।
ଦେଖନ୍ତୁ।
ତ ଏଇଠି ପ୍ରସାଦ ଦିଆହେଉଛି ଆଉ ଏଇଠି ପୂଜା ଚାଲିଛି ଠାକୁରଙ୍କର। ଆଉ ଏଇଠି ଅଛୁ ଆମେ ଦି ଜଣ ନା, କ'ଣ କହୁଛୁ?
ବହୁତ ବଢିଆ, ଆଜି ବହୁତ ବଢିଆ ଦିନ ଅଛି।
ତ ଆମ ସୂର୍ଯ୍ୟ କ'ଣ କହିବୁ, କ'ଣ କହିବୁ? ତ ସେ ସମସ୍ତଙ୍କୁ ବ୍ଲେସିଂ କରଉଛି ଆଉ ବ୍ଲେସିଂ
ପୂଜା ପାଇଁ ଆସିବା ପାଇଁ।
ହଉ, thank you, I honour.
ଆର ବର୍ଷ ଆମେ ପୂଜା ପୁରା ଧମାକେଦାର କରିବୁ। ଏ ବର୍ଷ ଟିକେ କମ୍ ହେଇଛି, କାହିଁକିନା ଏବେ ଆମ ଅଣସୁବିଧା ହେଇଯାଇଥିଲା ବୋଲି ଟିକେ ହେଇଯାଇଥିଲା।
ସେଇଥିପାଇଁ, ହଁ।
ଆଉ ଆର ବର୍ଷ।
ସୋ ଆକ୍ଚୁଆଲି ଆମ ଶୁଭୁ ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ ମୋ ପାଇଁ। ଆଜି ବିଶ୍ୱାସ କରନ୍ତୁ, ଗୋଟେ ଛୋଟିଆ ଛୁଆ ଏତେ ତାର ଭଲ ପାଇବା ମୋ ପ୍ରତି ଅନକଣ୍ଡିସନାଲ ଭଳିଆ। ତ ଯାଇଛି ମୋ ପାଇଁ ଆଇସ୍କ୍ରିମ୍ ଆଣିବା ପାଇଁ। କେତେ ଭିଡ଼ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଶୁଭୁ କୁଆଡ଼େ ଗଲା? ଶୁଭୁ ଯାଇଛି ସେ ଏଇ ଯେଉଁ ଲାଇନ୍ ଦେଖୁଛନ୍ତି ଆପଣମାନେ, ଏଇ ଲାଇନ୍ ଭିତରୁ ଯାଇଛି। ଓ, thank you so much. ତୁ ଯାଇକି ଭିଡ଼ ଲାଇନ୍ ଲେଖି ନେଇ ଆସିଲୁ ମୋ ପାଇଁ ଆଇସ୍କ୍ରିମ୍। ବାহ, ମୋ ପୁତ୍ର ମୋ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୋ ପାଇଁ ଆଇସ୍କ୍ରିମ୍ ଆଣିକି ଦେଇଛି। ଟ୍ରାଏ ଟ୍ରାଏ ମୋତେ। ସୋ ଆକ୍ଚୁଆଲି ଏବେ ଏତେ ବାଣ ଅଣା ହେଇଛି। ସୋ ଆଜି ଠାକୁରଙ୍କ ଲାଷ୍ଟ ପୂଜା, ତ ସେଇଥିପାଇଁ ସେମାନେ ବାଣ ଫୁଟେଇବା ପାଇଁ ମୋତେ ଡାକିଲେ, କହିଲେ ଦାଦା ଆସ, ବାଣ ଫୁଟା ହେବ, ଫଟୋ ବନେଇବ, ଭିଡ଼ିଓ ବନେଇବ। ତ ମୁଁ କହିଲି ଚାଲ। ବଟ୍ ଏବେ ବାଣ ପ୍ରବଳ ଆସିଛି, ଏବେ ବାଣ ଫୁଟାଯିବ। ସେ କ'ଣ ସେଇ ଭିତରୁ ପଳେଇଲେଣି।
ମତେ
ଚାଲ, ଏ କେଉଁ ବାଣ ସବୁ ହେଇଛି? ଏଇଟା ଝରଝରି ବାଣ, ଏଇ ଝରଝରି ବାଣ ନା? ଏତେ ବାଣ ସବୁ ଅଣା ହେଇଛି, ବାପରେ ବାପ।
ରଙ୍ଗ ଆଜିରେ ହେଇଛି।
ରଙ୍ଗ କ'ଣ ପାଇଁ ଅଣା ହେଇଛି? ତୁ ବାଣ ଫୁଟେଇବୁ ତି? ଆଉ ତୁ?
ମୁଁ ୟେସ୍।
ଆଚ୍ଛା ହେଲା, ଯଦି କିଛି ବାଣ ଦୌଡ଼ିକି ଆସେ ତାହେଲେ ତୁ ବୁଝିବୁ, ବୁଝିଲୁ ତ? ଶୁଣ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହେଲା। ଭାଇ, ଇଏ ବାଣ ଫୁଟିବ ମାନେ ଏବେ ପୁରା କେତେଟା ଅଛି? ଗୋଟେ ଲେୟର ଅଛି ନା? ଶୁଣ, ଫୁଟେଇବା ଦୂରେଇକି ରହିବ। ଏଇ ଚାଲ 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 ଭାଇ, ଜମା ରିସ୍କ ନେଇଯିବ, ଭିତରୁ ଚାଲ। ଏବେ ବାଣ ଫୁଟିବ।
ପଶି ଆସିବ ପେଟ ଫାଟି, ଏଇ ପେଟ ଫାଟି ଯାଇଥିଲା ତାର। ହଟିଲା।
ଓ, ଏ ଗୋଟିଏ, ଓହୋ, ଓ ଏ ବାପରେ। ବିଷ୍ଣୁ ସରି। ତ ଏବେ ବାଣ ଫୁଟା ଚାଲିଛି। ଓ ଫୁଟିଲା। ଓ ଓ ହୋ, ଆସି ଆମର କହିଦେ ବାଣ ଫୁଟିବା ପାଇଁ। ଏବେ ପୁରା ବାଣ ଫୁଟିଲା ନା? ତ ଏବେ ବହୁତ ପୁରା ବାଣ ଫୁଟିଲା। ତୁ ଏଇ ହାତ ପକେଇବ। ଓହୋ ଓ ଓ, ଏମିତି ଅବସ୍ଥା କରୁଛି ବାଣ। ଓ, ତ ଏବେ ଏମାନଙ୍କୁ ବିଦାୟ ନେଲି ଘରକୁ ଯିବା ପାଇଁ। ବାଏ ବାଏ।
ଆରେ ଭାଇ, ଭଲ ଲାଗୁନି ଯିବା ପାଇଁ ତାଙ୍କୁ ଛାଡ଼ିକି।